ତ ହ୍ୟାଲୋ ଗାଇସ୍, ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ। ତ ଇଏ କ'ଣ କରୁଛି ଏହା ଭାବୁଥିବେ ନା? ତ ଚାଲନ୍ତୁ ଜାଣିବା ଇଏ କ'ଣ କରୁଛନ୍ତି। ତ ଇଏ ହେଉଛି ଭାଇ ଯେଉଁଠି ସୁନା ସଜାଯାଏ। ତ ଏଇଟା ଦେଖୁଥିବେ ଆପଣ, ଉପରେ ଆପଣଙ୍କୁ ABCDର ଲେଟର୍ ଲେଖା ହେଇଛି। ତାପରେ ଲେଫ୍ଟ ସାଇଡ଼୍ରେ ଯେଉଁଟା ରେଡ଼୍ ରେଡ଼୍ ଦେଖାଯାଉଛି, ସେଇଟା ତା'ର ନମ୍ବରିଂ ଅଛି। ଆଉ ସେଇଟା ତା'ର ଲେଟର୍ ବାଇ ସିରିଜ୍ରେ କେତେ କ'ଣ ବଡ଼ ହେବ, ସେଇଟା ତାଙ୍କୁ ମାନେ ସାଇଜ୍ ଦିଆଯାଇଛି ଗୋଟେ ସାମ୍ପୁଲର, ସୁନା କେତେ ସାଇଜ୍ର କେଉଁ ସାଇଜ୍ର ବନେଇବେ, ସେଇଥିଲାଗି ସେଇଟା ଅତି ସହଜ ହୁଏ ଜାଣିବା ପାଇଁ। ତ ଚାଲନ୍ତୁ ଜାଣିବା କେମିତି ସୁନାର ବ୍ରେସଲେଟ୍ ତିଆରି କରନ୍ତି। ସୁନାକୁ ଫାଷ୍ଟ ପିନ୍ଧେଇକିରି ତାକୁ ହାତୁଡ଼ିରେ ଛେଚିକିନା ଗରମ କଲା ପରେ ଛେଚିକି ତାକୁ ଇଏ କରାଯାଏ। ସରିଲା ପରେ ତାକୁ ସେ ପଛଆଡ଼େ ଅଛି ଦେଖ, ଲେଫ୍ଟ ସାଇଡ଼୍ର ମେସିନ୍ରେ ତାକୁ ନେଇକି ଇଏ କରନ୍ତି, ପୁରା ପ୍ରେସର୍ ଦେଇକିନା ତାକୁ ପୁରା ଲମ୍ବା କରନ୍ତି। ତାପରେ ୟାକୁ ସେଇ ମେସିନ୍ ଲେଫ୍ଟ ସାଇଡ଼୍ରେ ଗୋଟେ ସାମ୍ନାରେ ଅଛି, ସେଇ ମେସିନ୍ରେ ତାକୁ ଛୋଟ ଛୋଟ କରି ସେଇ ସାମ୍ପୁଲ୍ ହିସାବରେ କଟାଯାଏ। ତାପରେ ୟାକୁ ବ୍ରେସଲେଟ୍ କରାଯାଏ। ତ ଗାଇସ୍, ଚ୍ୟାନେଲରେ ଯଦି ନୂଆ ତ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ବି କରିଦେବେ। ତ ଚାଲନ୍ତୁ ଭିଡ଼ିଓଟି ଆଉ ଆଗକୁ ବଢ଼େଇବା। ତୁଳା ପରଟା ସେଟା ଜଳିବନି ନା ସେଟା ତୁଳା?
କଣ କହିଲୁ? କଣ କହିଲୁ? କଣ କହିଲୁ? ହଁ।
ପଇସା ଟିକେ ମାଗୁଛି।
ହଁ।
ପୂଜା ହେଇନି, ପୂଜା ହେଇନି।
ସେ ଫୁଲ ଆଣି ଜାଣି। ପୂଜା ହେଇଗଲା। ସେ ଫୁଲ ଆଜି ଆଣି।
କାଟୁଛି।
ସେ ରାସ୍କଲ ଟିକେ ପକେଇ ଦେଇକି।
କାଟି ମେଲ କରିନା।
ଏଇଠି ରାସ୍କଲ ପଡ଼ିଥିବ, ତାକୁ ପକେଇ ଦେଇକି କେମିତି ସେମିତି କରିଦିଏ ତ। ଆର ପାଖ ଥିବ ନା? ତାର ପାଖ ଥିବ, କିଣିକି ନେଇଯାଅ। ଡ୍ରମ୍ କରିଥିବ 10 ଟଙ୍କା 20 ଟଙ୍କା।
ଆପଣ ନଥିବ।
ଏମିତି କଲେ କ'ଣ ହବ? ସେ ଇଏଟା ଲୁହାଟା।
କ୍ଲିନ୍ କରୁଛ ନା?
ଏପଟେ।
ଦୁଇଟାର କୋଉଟା କୋଉଟା ହବ ନା? ଏ ଦୁଇଟାର କୋଉଟା କୋଉଟା ହବ?
ମୋର 6 ମିଲି ପାଖାପାଖି ମାନେ ସାଢେ କମ।
କେତେ ମିଲି? ତାହେଲେ ଆସୁଛି ନା? ବ୍ୟାନର 120 ଟଙ୍କା ନିଅ। ତମକୁ ଲେଟ୍ ହେଇଯିବ, ମୁଁ ଜଗିଦେଲେ। 8ଟା 8ଟା ତ ଖାଇଦେଉଛ ତେବେ। ଚାଲ ନାଇଁ। ହଁ।
ହଁ।